ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ଫାଷ୍ଟଗେଟ ଓ ରେଲୱେ ଷ୍ଟେସନ ନିକଟରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ। ଗଞ୍ଜେଇ ଚାଲାଣର ମୁଖ୍ୟ ମାଧ୍ୟମ ପାଲଟିଛି ବ୍ରହ୍ମପୁର ସହର। ସହର ଦେଇ ଅନେକ ସ୍ଥାନରୁ ଗଞ୍ଜେଇ ଚାଲାଣ ହେଉଛି। ଆଜି ଗଞ୍ଜେଇ ମାଫିଆଙ୍କ ମାଷ୍ଟର ପ୍ଲାନ୍ ଫେଲ୍ ମାରିଛି ବ୍ରହ୍ମପୁର ଅବକାରୀ ବିଭାଗ ଆଗରେ। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ଆଦେଶ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଅବକାରୀ ଅଧିକାରୀ ରାମେନ୍ଦ୍ର ନାରାୟଣ ନାୟକଙ୍କ ନେତୃତ୍ୱରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ସୂଚନାପ୍ରକାରେ ଗଜପତି ଜିଲ୍ଲାରୁ ଉତ୍ତରପ୍ରଦେଶ ରାଜ୍ୟକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେବ ବୋଲି ଖବର ମିଳିବା ପରେ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଡେ଼ପୁଟି କମିଶନର ରାଜେନ୍ଦ୍ର ଭାତ୍ରାଙ୍କ ନିର୍ଦ୍ଦେଶକ୍ରମରେ ଇନ୍ସପେକ୍ଟର ହୃଦୟଚନ୍ଦ୍ର ସାମନ୍ତଙ୍କ ନେତୃତ୍ୱରେ ବିଭାଗର ଏକ ଟିମ୍ ଆଜି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଫାଷ୍ଟ ଗେଟ୍ ଛକ ନିକଟ ଛକି ରହିଥିଲେ। ଗଞ୍ଜେଇ ମାଫିଆମାନେ ଗଜପତି ଜିଲ୍ଲାରୁ UP 25 DT 4897 number truck ଯୋଗେ ଗଞ୍ଜେଇ ଧରି ଉତ୍ତରପ୍ରଦେଶ ଅଭିମୁଖେ ଯିବା ସମୟରେ ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରେ ଅବକାରୀ ବିଭାଗ ହାବୁଡ଼ରେ ପଡ଼ିଥିଲା। ଏହି ଟ୍ରକ୍ରୁ 432 କିଲୋ ଗଞ୍ଜେଇ ଜବତ ସହ ୪ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ଗଞ୍ଜାମ ଶ୍ରୀ ବିଜୟ ଅମୃତ କୁଲାଙ୍କ ନିର୍ଦ୍ଦେଶ କ୍ରମେ ଆମର ଚଢ଼ଉ ଜାରି ରହିଛି। ଆମର ଆଜିର ଚଢ଼ଉରେ ବିଶ୍ୱ ସୂତ୍ରରୁ ଆମେ ଖବର ପାଇଲୁ ଯେ ଗଜପତି ଜିଲ୍ଲାରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣ ହେଉଛି। ଆମ ଟିମ୍ଟା ଫାଷ୍ଟ ଗେଟ୍ ବ୍ରହ୍ମପୁର ପାଖରେ ଜଗି ରହିଥିଲା ଏବଂ ଗୋଟେ ଟ୍ରକ୍ ସହିତ ୨ ଜଣ ଆସାମୀକୁ ଗିରଫ କଲା ଏବଂ ସେଥିରୁ 400 କେଜି ଗଞ୍ଜେଇ ଜବତ ହେଇଛି। ଏବଂ ଆଜି ସେଇଭଳି ବ୍ରହ୍ମପୁର ରେଲୱେ ଷ୍ଟେସନ ପାଖରୁ 32 କେଜି ଗଞ୍ଜେଇ ଜବତ ହେଇଛି। ସମୁଦାୟ ଗଞ୍ଜେଇ ଆଜି 432 କେଜି ଜବତ ହେଇଛି। ୪ ଜଣ ଆସାମୀ ଗିରଫ ହୋଇଛନ୍ତି। ଏଇ ଟ୍ରକ୍ରୁ ଗଞ୍ଜେଇଟା ସେମାନେ ଟ୍ରକ୍ର ଯେଉଁ ବେସ୍ଟା ଅଛି ସେଠି ସିକ୍ରେଟ୍ ଚାମ୍ବର କରିକି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲେ। ଏବଂ ଯେଉଁ ୨ ଜଣ ଆସାମୀ ଅଛନ୍ତି ସେମାନେ ହେଉଛନ୍ତି ରାମ ଦାସ ଆଉ ଭୂପିନ୍ଦର ସିଂ। ଏମାନେ ହେଉଛନ୍ତି ବରେଲି ଉତ୍ତରପ୍ରଦେଶର ଏବଂ ଅନ୍ୟ ଜଣେ ଆସାମୀ ହେଉଛି ଜଳେଶ୍ୱର ମଲ୍ଲିକ ଆଉ ଜନ୍ମଜୟ ମଲ୍ଲିକ, ଏମାନେ ବାଲିଗୁଡ଼ାର। ଏହାର ଆନୁମାନିକ ମୂଲ୍ୟ ହେଉଛି ପାଖାପାଖି 47 ଲକ୍ଷ ଟଙ୍କା ହେବ। ଏହି ଚଢ଼ାଉ ଆଗକୁ ଜାରି ରହିବ। ଯେ କେହି ବା ହଉ, ଯଦି ଚୋରା ଗଞ୍ଜେଇ ଚାଲାଣ ଲିପ୍ତ ରହିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଆମର ଅବକାରୀ କମିଶନଙ୍କ ନିର୍ଦ୍ଦେଶ ଅଛି।